ବାୟା ବାବାଙ୍କୁ ଜଣେ ମା ପ୍ରଶ୍ନ କଲେ ବା ଜାଣିବାକୁ ଚାହିଁଲେ ଯେ ଭଗବତ କୃପା କେମିତି ଲାଭ ହେବ ବା ଭଗବତ କୃପା ଆମେ କେମିତି ପାଇବା। ବାୟା ବାବା ତାର ଉତ୍ତର ଦେଲେ, ତମେ କେଉଁ ଠାକୁରଙ୍କ ପୂଜା କରୁଛ ବା କେଉଁ ଠାକୁରଙ୍କ ନାମକୁ ତମେ ବେଶୀ ଭଲ ପାଉଛ? ସିଏ କହିଲେ ଯେ ମୁଁ ରାମଙ୍କୁ ଭଲ ପାଏ। ବାବା ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁଙ୍କର ଆଶ୍ରିତ, ବଡ଼ ବାବାଜୀ ରାଧାରମଣ ଦେବଙ୍କର ଗଣ। କିନ୍ତୁ ସେ କହୁଛନ୍ତି ଯେ ତମେ ସେ ଜୟ ନିତାଇ ଜୟ ଗୌର ଏକଥା କହିବାକୁ ସେ କହିଲେନି, କି ମହାମନ୍ତ୍ର ଜପ କର ଏକଥା ବି ସେ କହିଲେ ନାହିଁ। ଭଜ ନିତାଇ ଗୌର ରାଧେଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ ନାମ ଜପ କର ଏକଥା ମଧ୍ୟ କହିଲେନି। ସିଏ ପଚାରିଲେ, ତମେ କେଉଁ ଠାକୁରଙ୍କ ନାମକୁ ଭଲ ପାଅ? ସିଏ କହିଲେ ରାମକୁ ଭଲ ପାଏ। ତତ୍କ୍ଷଣାତ୍ ମାୟା ଉତ୍ତର ଦେଲେ, ପ୍ରତ୍ୟେକ ଦିନ ତୁମେ ସୀତାରାମ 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 ଏଇ ନାମକୁ ଭଜନ କର, ନିଶ୍ଚିତ ଭାବରେ ତୁମେ ଭଗବତ କୃପା ଲାଭ କରିବ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଛନ୍ତି ଅର୍ଜୁନଙ୍କୁ ଯେ ଯଥା ମାଂ ପ୍ରପଦ୍ୟନ୍ତେ, ଯିଏ ମୋତେ ଯେଉଁଭଳି ଭାବରେ ନାମରେ ରୂପରେ ଚିନ୍ତନ କରେ, ମୁଁ ତାକୁ ସେଇଭଳି ଦର୍ଶନ ଦିଏ ବା କୃପା କରେ। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ସ୍ତାଂ ତଥୈବ ଭଜାମ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶ। ତୁମେ ରାମଙ୍କୁ ଭଜୁଛ ମାନେ ତୁମେ ଯେ କୃଷ୍ଣଙ୍କ ଭକ୍ତ ନୁହେଁ କିମ୍ବା ଜଗନ୍ନାଥଙ୍କ ଭକ୍ତ ନୁହେଁ, ଦୁର୍ଗା କାଳୀ ଲକ୍ଷ୍ମୀଙ୍କର ଭକ୍ତ ନୁହେଁ, ଏମନ୍ତ କଥା ଆଦୌ ଗ୍ରହଣୀୟ ନୁହେଁ। ଏକ ବିଦ୍ୟା ସୁରକ୍ଷିତା। ତୁଳସୀ ଦାସ ବୃନ୍ଦାବନର ବାଙ୍କ ବିହାରୀ ଭଗବାନ କୃଷ୍ଣଙ୍କର ଶ୍ରୀମୂର୍ତ୍ତି ପାଖରେ ଠିଆ ହେଇ ସୀତାରାମ ବୋଲି ଉଚ୍ଚାରଣ କରିଥିଲେ, ସିଆରାମ। ସମସ୍ତେ ହସିଲେ। ତୁଳସୀ କହିଲେ, ଆପଣମାନେ ଦେଖନ୍ତୁ, ଆପଣମାନେ ଯାହାଙ୍କୁ କହୁଛନ୍ତି ବାଙ୍କ ବିହାରୀ କୃଷ୍ଣ, ସିଏ ମୋ ପାଇଁ ରାମ। ତା ପ୍ରମାଣ ଆପଣମାନେ ଆଖି ବୁଜି ଆଉ ଥରେ ଆଖି ଫିଟେଇକିରି ଦେଖନ୍ତୁ, ସେ ରାମ ନା କୃଷ୍ଣ। ଦେଖାଗଲା, ଏଇଟା ଗୋଟେ କୁହାଯାଇଛି, ଆମେ ବିଶ୍ୱାସ କରିବାକୁ ପଡ଼ିବ। ବାଙ୍କ ବିହାରୀଙ୍କ ହାତରେ ବଂଶୀ ନଥିଲା, ଥିଲା ଧନୁ। ଜଗନ୍ନାଥଙ୍କୁ ସେ ରାମଙ୍କ ରୂପରେ ଆବାହନ କରିଥିଲେ, ରାମ ବୋଲି ଚିନ୍ତନ କରିଥିଲେ ଏବଂ ବଳଭଦ୍ର ଭଗବାନଙ୍କୁ ଲକ୍ଷ୍ମଣ ରୂପରେ, ସୁଭଦ୍ରାଙ୍କୁ ମା ଜାନକୀଙ୍କ ରୂପରେ, ଜଗନ୍ନାଥଙ୍କୁ ଶ୍ରୀରାମ ରୂପରେ ସେ ଦର୍ଶନ କରିଥିଲେ। ଗୁରୁ ନାନକ ଜଗନ୍ନାଥଙ୍କ ଦର୍ଶନକୁ ଆସିଛନ୍ତି। ତାଙ୍କୁ ଯେତେବେଳେ ପଚାରିଛନ୍ତି, ଆପଣ ପୁରୀରେ କ'ଣ ଦେଖିଲେ? ସିଏ ସେତେବେଳେ କହିଲେ, ପରଂ ବ୍ରହ୍ମ ସେଠି ଚାଉଳ ଖାଉଛନ୍ତି, ଅର୍ଥାତ୍ ମାନେ ଭାତ ଖାଉଛନ୍ତି, ମହାପ୍ରସାଦ ଖାଉଛନ୍ତି। ତେଣୁ ଭାଗବତରେ କହିଲେ, ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ଯାହାର ଭାବ ଯେପରି, ତାର ଫଳଟା ମଧ୍ୟ ସେପରି।